76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀକୁ ନିମନ୍ତ୍ରଣ କରୁଛି, ଆମ ପତାକାଟି ଉତ୍ତୋଳନ କରନ୍ତୁ।
ଏଇ ପାଟି କରନି ଏଠି। ଏଇ।
ସୁଜାତା ଆଡ଼େ ଘୁଞ୍ଚି ଆସୁନ।
ଠିଆ ହେଇଛି ପରା ଇଏ ଦିଦି ଆସିବେ କି? ସାଲୁଟ କାହିଁ କହିଲା ଅଭି?
जातीय पताका को एक बार सैल्यूट दो।
ଜନଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବର୍ତ୍ତମାନ
ମଣ୍ଡଳୀ ଏବଂ ଏହି କାର୍ଯ୍ୟକ୍ରମର ଆୟୋଜକ କର୍ମକର୍ତ୍ତା ବୃନ୍ଦ ଏବଂ ମୋର ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆଜିର ଗୋଟିଏ ବଢ଼ିଆ ସୌଭାଗ୍ୟର ଦିବସ ଆମ ପାଇଁ, ଯେଉଁଟାକି ଆମେ ବର୍ତ୍ତମାନ ଗୋଟିଏ ଶୁଭ ଅବସରର ସହିତ ଆଉ ଗୋଟିଏ ଶୁଭ ମହୋତ୍ସବରେ ମଧ୍ୟ ଆମେ ସାମିଲ ହୋଇପାରିଛୁ। ଆମକୁ ମଧ୍ୟ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ସେଥିପାଇଁ ମୁଁ ମୋର ଏଇ କର୍ମକର୍ତ୍ତାମାନଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ ପୂର୍ବକ ଏଇ ବିଷୟରେ, ଆମର ସାଧାରଣତନ୍ତ୍ର ବିଷୟରେ କିଛି ବକ୍ତବ୍ୟ ରଖୁଛି। ଯାହା ହଉ, ତେଣୁ ଯେଉଁ ଆୟୋଜକମାନେ ଏଇ କାମ କାର୍ଯ୍ୟଟିକୁ ସମାହିତ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସସ୍ନେହ ଆଶୀର୍ବାଦ। ଆମେ ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆଗରୁ ଆମେ ଜାଣିଛେ, ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରିଥିଲେ, ଯେଉଁଟାକି ଆମ ଦେଶକୁ ଆମେ 100 ବର୍ଷ ଧରି ଉର୍ଦ୍ଧ୍ୱ ଧରି ଆମେ ପରାଧୀନ ଅବସ୍ଥାରେ ରହିଥିଲେ। ସେମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶରୁ ବିଦାୟ ନେଇଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସେ ଯାଇନଥିଲେ। ତେଣୁ ତାଙ୍କୁ ଆମେ କେମିତି ଆମ ଦେଶରୁ ପୁରା ବାହାର କରି ଆମ ଅଧୀନକୁ ଆମେ ଆଣିବୁ, ଆମ ଶାସନକୁ ଆମ ହାତରେ ରଖିବୁ, ସେଥିପାଇଁ କିଛି ନୀତି ନିୟମ ପ୍ରଣୟନ କରାଗଲା, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଆପଣଙ୍କର ଜାତି ଭାଇ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଏଇ ସମ୍ବିଧାନକୁ ପ୍ରଣୟନ କରି ଆଜି ଆମକୁ ନୂତନ ଦିଗ୍ଦର୍ଶନ ଏବଂ ଦେଶ ଶାସନ କାର୍ଯ୍ୟରେ ଆଗେଇ ନେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏଇ ଶୁଭ ଅବସରରେ ମାନେ ଅନୁରୋଧ କରିବି ଯେ ସମସ୍ତେ ଆମେ ଆଜୀବନ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଦେଶ ପାଇଁ ଯେମିତି ଆମର ପ୍ରତିଟି ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିବା ଏବଂ ପିଲାମାନଙ୍କୁ ମଧ୍ୟ ସେଥିରେ ଉତ୍ସାହିତ କରିବା ଆଉ ସବୁବେଳେ ଭଲ କାମ କରିବା ପାଇଁ ଚିନ୍ତା କରିବା। ତେଣୁ ସମ୍ବିଧାନ ଶାସନ ପ୍ରଣୟନ ହେଲା ପରେ ଆମେ ସମସ୍ତେ କିଛି ନୀତି ନିୟମରେ ବାନ୍ଧି ହେଇ ସୁଚାରୁ ରୂପେ ଦେଶକୁ ଆଗେଇ ନେଇଛେ, ଯାହାଦ୍ୱାରା କି ଏ ଅଖଣ୍ଡ ଭାରତବର୍ଷ ମାନେ ସମ୍ଭବ ହେଇପାରିଛି। କିନ୍ତୁ ଆମ ଭିତରେ ଯଦି ଏକତା ନ ରହିବ, ଧୀରେ ଧୀରେ ଆମେ ଅନ୍ୟର ସେମିତି ଯେମିତି ପରାଧୀନ ଥିଲେ ସେମିତି ପରାଧୀନ ହୋଇଯିବା। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଆମେ ଦେଶ ପାଇଁ, ଜାତି ପାଇଁ କାମ କରିବା, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ ଦେବା। ତେଣୁ ଆମେ ଆଜି ଶପଥ ନେବା ଯେ ଆମ ଦେଶ ଭାରତ ମାତା ଯେମିତି ଅଖଣ୍ଡ ରହୁ। ଏଇ ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ସ୍ୱାଧୀନତା ଦିବସ ତ ପାଳନ ହେଇଥିଲା, ସାଧାରଣତନ୍ତ୍ର ଦିବସ ହେଉଛି ସମ୍ବିଧାନର ଦିବସ। ନଭେମ୍ବର 26 ତାରିଖ ଦିନ ତାର ଜନ୍ମ 1949 ମସିହାରେ ହେଲା, କାର୍ଯ୍ୟକାରୀ ହେଲା 1950 ମସିହା ଆଜିର ଦିନରେ। ସେଇ ଦିନଠାରୁ ଆମ ଦେଶ ସାର୍ବଭୌମ, ସାମାଜିକ, ସାଧାରଣତନ୍ତ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଚିତ ହୋଇ ଆଗେଇ ଚାଲିଛି। ବର୍ତ୍ତମାନ କିନ୍ତୁ ଦେଶରେ ଯେଉଁ ଜାତି ଭେଦ, ବିଭିନ୍ନ ବିଦ୍ୱେଷ ଭାବ ଚାଲିଛି, ତାକୁ ଆମେ କେମିତି ମାନେ ପରାହତ କରି ଆଗକୁ ଆଗେଇ ନେବା, ସମସ୍ତଙ୍କୁ ମୋର ଏଇଟା ଅନୁରୋଧ। ଆମର ଅଧିକାର ସହିତ ଆମର କର୍ତ୍ତବ୍ୟକୁ ଆମେ ଜାରି ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ଦିଦିଙ୍କୁ KZMM Bankitola ତରଫରୁ ଅଶେଷ ଅଶେଷ ଧନ୍ୟବାଦ।